ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, welcome. ଆଜି ଆଉ ଗୋଟେ ନୂଆ ଭ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଇତିଶ୍ରୀ welcome କରୁଛି ଇତିଶ୍ରୀ କ୍ରିଏଟିଭ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ ଆସିଛୁ କୋଣାର୍କ ଇକୋ ରିଟ୍ରିଟ୍। ବହୁତ ସୁନ୍ଦର, ମାନେ ଦେଖି ଆସିଛି ସବୁ ଜାଗାରେ, ମୁଁ ମାନେ ୟୁଟ୍ୟୁବରେ ଦେଖୁଛି, ସେଥିପାଇଁ ଆଜି ଆସିଛି, ବୁଲିକି ଯିବି। କେମିତି ଲାଗୁଛି ଆପଣମାନେ ବି ମଧ୍ୟ ଦେଖନ୍ତୁ। ଫାଇନାଲି ଏବେ ଆମେ ଭିତରକୁ ଏଣ୍ଟ୍ରି କରିଯାଇଛୁ। ଏବେ ଆମେ ଯିବୁ ଫାଷ୍ଟ ଟିକେଟ୍ କାଉଣ୍ଟର ପାଖକୁ ଯିବୁ ଆଉ ସେଇଠି ଆମେ ସବୁ ବୁଝି ନେବୁ କେତେ କ'ଣ ତାର ରହୁଛି ସବୁ ରେଟ୍। ତାପରେ ଆମେ ଯିବୁ। ଆଉ ଚାଲନ୍ତୁ।
ମକଟେଲ ଏକା ମିଳିବ।
ଏଇଠି ସବୁ ସ୍ନାକ୍ସ ଏଇଠି ଖାଇପାରିବେ ଆପଣମାନେ। ସ୍ନାକ୍ସ ଗୁଡ଼ାକ ମିଳିବ, ବିଚ୍ ସ୍ନାକ୍ସ। ରେଷ୍ଟ କରିପାରିବେ ସେପଟେ। ଏପଟେ ଟିକେଟ୍ କାଟିବେ।
ଟିକେଟ୍ କାଉଣ୍ଟର ପାଖକୁ ନେଇଯାଅ।
ଆମେ ଏବେ ଟିକେଟ୍ କାଉଣ୍ଟର ପାଖକୁ ଯିବୁ। ଏପଟେ ଜୁତା ରଖିଛୁ।
ରେଟ୍ ଚାର୍ଟଟା ଦେଖେଇଦେବ ହେଲା।
ଦେଖନ୍ତୁ। ମ୍ୟୁଜିକ୍ ବି ବାଜୁଛି। ଏପଟେ ଦେଖିପାରିବେ ଆପଣ ରେଟ୍ ଚାର୍ଟ, କେତେ କ'ଣ ରେଟ୍ ଅଛି। ଆସିକି ମଧ୍ୟ ବୁଲିକି ଯାଆନ୍ତୁ, ଭାରି ଖୁସି ଲାଗୁଛି। ଏପଟେ ସବୁ ଯେଉଁମାନେ ସବୁ ବୁକିଂ କରିଥିବେ ଅନଲାଇନରେ, ସେମାନେ ରହିପାରିବା ପାଇଁ ଅଛି। ଆଉ ଏପଟୁ କେବଳ ସବୁ ପ୍ରକାର ଆକ୍ଟିଭିଟିଜ୍ ଅଛି, ଜେଟ୍ ସ୍କିଲିଂ, ପାରାସେଲିଂ, ଆଉ ଏପଟେ ଡ୍ରାଇଭିଂ ଅଛି।
Motor
motor cycling. ଏଇଟା ବି ଏଇଟାରେ କ'ଣ ଅଛି? ଏଇଟା କ'ଣ କୁହାହଉଛି? ସେଇ ଯେ ଯାଉଛନ୍ତି ଖାଲି। ହଁ, ବୋଟ୍ ସେଲିଂ ଅଛି। ପୁରା ପାଣି ପୁରା କ୍ଲିନ୍ ଅଛି। ପୁରା ଭିତର ଯାଇ ଆମେ ଯାଇଥିଲୁ, ପାରାସେଲିଂ କରିକି ଆସିଲୁ।
ଆଉ ଏବେ ଦେଖନ୍ତୁ, ଆମେ ପାରାସେଲିଂ କେମିତି କରିଲୁ ଆଉ ବହୁତ ମଜା ବି ଲାଗିଲା। ଆପଣମାନେ ମଧ୍ୟ ମଜା ନିଅନ୍ତୁ। ଆପଣମାନେ ମଧ୍ୟ କମ୍ ପଇସାରେ ଆପଣ ଯେଉଁଟା ଗୋଆର ଭାଇବ୍ଟା ଆପଣ ନେଇପାରିବେ ଓଡ଼ିଶାରେ ଆସି। ଆପଣ ଭାବୁଥିବେ ଏଇଟା ଅଳ୍ପ ଦୂର ଯାଇ ଯାଉଛି, ହେଲେ ବହୁତ ହାଇଟ୍କୁ ଆପଣଙ୍କୁ ନେବେ। ଦେଖାଯାଉନି, ମୁଁ ବି ଜାଣିପାରୁନଥିଲି ଆମେ ଏତେ ଉପରକୁ ଯାଇଥିଲୁ, ଏଇନା ଜଣାଯାଉନଥାଏ। ତଳକୁ ଯେତେବେଳେ ଅନଉଥାଉ, ଏତେ ଉପରକୁ ଆମେ ଯାଇଛୁ ବୋଲି ସେତେବେଳେ ଜାଣିପାରୁଥିଲୁ। ଆଉ ତଳକୁ ଅନେଇଲେ ଏମିତି ଫିଲ୍ ହେବ, ଏମିତି ବହୁତ ଡର ଲାଗିବ ଆପଣମାନଙ୍କୁ। ପାଣି ବି ଏତେ ସୁନ୍ଦର ଦେଖାଯାଉଛି, ପୁରା ସବୁ ବ୍ଲୁ ବ୍ଲୁ ହିଁ ଲାଗୁଛି। ଆମେ ଯେ ଛୋଟ କ୍ୟାମେରାରେ ସବୁ ଭିଡ଼ିଓ ସୁଟିଂଟା ହେଉଛି, ଭାବୁଥିବେ ଏଇଟା କ'ଣ ଫ୍ରିରେ ହେଉଛି। ନାଇଁ, ୟା ପାଇଁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ଆପଣମାନଙ୍କୁ, 500 ଟଙ୍କା ଦେବାକୁ ପଡ଼ିବ। ଆଉ ଆପଣମାନେ ଉପରୁ ନେଇ ଉପରକୁ ନେବେ, ପୁଣି ଯେଉଁଟା ଯେ ଆପଣଙ୍କର ଯେଉଁଟାକୁ ମାନେ ପାଦକୁ ଯେତେବେଳେ ପାଣିରେ ବୁଡ଼େଇବେ, ତା ପାଇଁ ବି ମଧ୍ୟ ଏକ୍ସଟ୍ରା ଚାର୍ଜ ରହୁଛି 500 ଟଙ୍କା। ମାନେ ପର୍ କପଲ୍ ପାଇଁ ରହୁଛି 2500 ଟଙ୍କା, ଆଉ ସିଙ୍ଗଲ୍ ପର୍ସନ୍ ମାନଙ୍କ ପାଇଁ ରହୁଛି 1500 ଟଙ୍କା। ଆଉ ଯଦି ଆପଣ ତା ମାନେ ପାଣିରେ ବୁଡ଼େଇବେ ପାଇଁ ବୁଡ଼େଇବେ ଯଦି 500 ଟଙ୍କା ଏକ୍ସଟ୍ରା, ଆଉ ଭିଡ଼ିଓ ସୁଟିଂ କରିବେ ଯଦି 500 ଟଙ୍କା ଏକ୍ସଟ୍ରା। ଆଉ ତା ଭିତରେ ଆଉ କିଛି ନାହିଁ। ସେଠି ଖାଲି ସବୁଥିରେ ଖାଲି ପଇସା ହିଁ ପଇସା। ହେଲେ ବହୁତ ମଜା ବି ଲାଗୁଛି ଆପଣ। ଏବେ ଆମର ପାରାସେଲିଂର ମଜା ସରିଲା, ଏବେ ଆମେ ପଳେଇ ଆସିଲୁନି। ଦେଖନ୍ତୁ କେମିତି କ'ଣ ଆଉ ଅନ୍ୟମାନେ ବି କେମିତି ଯାଉଛନ୍ତି ସେ।
ଏଇ ବୋଟ୍ରେ ନେଇକି ଆପଣଙ୍କୁ ଛାଡ଼ିବେ ପାରାସେଲିଂ ବୋଟ୍ ପାଖରେ। ତାପରେ ଆପଣ ପାରାସେଲିଂରେ ମଜା ନେବେ। ପ୍ରାୟତଃ ଅଧଘଣ୍ଟା ଦେଉଛନ୍ତି ସେଠି, 10ରୁ 15 ମିନିଟ୍ ପାରାଚ୍ୟୁଟ୍ରେ, ଆଉ ତାପରେ ସେ ବୋଟ୍ରେ, ତାଙ୍କର ଯେଉଁ ପାରାଚ୍ୟୁଟ୍ ବୋଟ୍ରେ ପୁରା ବୁଲେଇବେ ଆଉ ସମୁଦ୍ରଟା।
ବହୁତ ବଢ଼ିଆ ଲାଗୁଛି। ନିଶ୍ଚୟ ଆସିକି ଦେଖନ୍ତୁ ଥରେ ଥରେ।
ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍।
ୟାର ବି ମଜା ନିଅନ୍ତୁ ଆପଣମାନେ।
ଚନ୍ଦ୍ରଭାଗାର ପାଣି ବହୁତ
ପିଲାମାନେ ଖେଳୁଛନ୍ତି।
ମରିଯିବ।
ନାଇଁ, ମରିବନି। ଏଇ ମାଛଟାକୁ ଆମେ ଏବେ ଧରିଲୁ। ଭାସି ଆସିଲା ମାଛଟା। ରୁହ ରୁହ ରୁହ, ଛାଡ଼ିବ ତାକୁ। ଛାଡ଼ିଦେଲେ ତାକୁ। ମରି ନା, ନାଇଁ, ମରିନି। ଛାଡ଼ ଛାଡ଼। ଆମେ ତାକୁ ଧରିଲୁ ମାଛକୁ। ଏବେ ତାକୁ ଛାଡ଼, ଦୂରକୁ ନେଇଯାଅ। Motorcycle riding. वहाँ पे ପାରାସେଲିଂ। ଏପଟେ ଦେଖନ୍ତୁ। ଏବେ ଚନ୍ଦ୍ରଭାଗାରେ ସନସେଟ୍ର ଭ୍ୟୁଜ୍ ଦେଖେଇବି। ବହୁତ ସୁନ୍ଦର ଆସିଲାନି ଏବେ ଭ୍ୟୁଜ୍ ଦେଖୁଛି। ଲାଇଟ୍ଟା ପଡୁଛି, ରହିଥାଅ, ବ୍ୟାକ୍ କରି ଦେଖାଉଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଆସେ ସନସେଟ୍ର ଭ୍ୟୁଜ୍। ୱାଓ, ଆଉ ଟିକେ ପରେ ବହୁତ ସୁନ୍ଦର ଆସିବ, ଆଉ ଟିକେ ପରେ।
ଏବେ ଏତିକି ତ ସୁନ୍ଦର ଲାଗୁଛି, ଏହା ପରେ ବି ଆହୁରି ବହୁତ ସୁନ୍ଦର ଦେଖାଯିବ।
ଏବେ ତ ସନ୍ଧ୍ୟା ହେବାକୁ ଆସିଲାନି, ସେଥିପାଇଁ ଆମେ ଏବେ ବାହାରିବୁ ଏବେ ଏଇଠୁ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ବି ଆମ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ। Bye bye.